ହ୍ୟାଲୋ ଡିଅର୍ ଭୁବନେଶ୍ୱରିଆ ଭାଇମାନେ, କ'ଣ ମୁଁ ଶୁଣୁଛି ଆଜିକାଲି ତମେମାନେ ଭାରି ଖୁସି ଅଛ? ଆଉ ଖୁସି ହବନି କେମିତି? ଖୋଲିଗଲା ନା ଭାଗ୍ୟ ତମମାନଙ୍କର। ଚାଲନ୍ତୁ, ଆଉ ଲେଟ୍ ନକରି ଆଜିର ଭ୍ଲଗ୍କୁ ଆରମ୍ଭ କରିବା। ମୁଁ ଜେକେଆର୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଧମାକେଦାର ଏପିସୋଡ଼କୁ, କାରଣ ଆମେ ବୁଲିଯିବା ଆଜି ଭୁବନେଶ୍ୱର ସେଇ ଚିକିମିକିଆ ରାତିକୁ। କ'ଣ ବୁଝିଗଲେ ତ?
ଯାହା କୁହ ଭାଇ, ମନ ଖୁସିରେ ରଙ୍ଗେଇ ଗଲାଣି ଆଉ।
ହଁ ରେ ପୁଅ, ବହୁତ ହଉଛୁ। ର ର, ତ ବୋଉକୁ ଯାଇକି କହୁଛି।
ରହ ରହ, ତ ବୋଉକୁ କହୁଛି।
ଆଲୋ, କହନା ଲୋ।
ରହ ରହ, ତ ବୋଉକୁ କହୁଛି।
ଆପଣମାନେ ଉଣା ଅଧିକେ ଜାଣିଥିବେ, ଭୁବନେଶ୍ୱରରେ ଯେଉଁ ସବୁ ଡ୍ୟାନ୍ସ ବାର୍ ଗୁଡ଼ା ବନ୍ଦ ହେଇଯାଇଥିଲା, ଏବେ ସାତଟିକୁ ପରମିସନ୍ ମିଳିଯାଇଛି। ଯେତେବେଳେ ନାଚ କଥା ଆସୁଛି, ରାତିରେ ନାଚ, ସେତେବେଳେ ଅର୍ଥନୀତି କଥା ଆମର ଚୁଲିକି ଯାଉ, ଆଗେ ଡ୍ୟାନ୍ସ ନା ଆଉ। ଯାହା ହଉ, ଏ କଥାକୁ ନେଇକି ଆମର ଟୋକା ଦଳ ଭୁବନେଶ୍ୱରିଆ ଯେତିକି ଅଛନ୍ତି ଆଉ ଆମର ଡ୍ୟାନ୍ସ ବାର୍ର ମାଲିକ ଭାରି ଖୁସି। ଆଉ ଏଥର ପୁରା ଖାଲି ନାଚ ହବ ମାନେ।
Let's nacho.
ସରକାରଙ୍କ ନୂଆ ନୋଟିସ୍ ୱାଇଜ୍ କିଛି କଟକଣା ସତ୍ତ୍ୱେ ଆମର ଡ୍ୟାନ୍ସ ବାର୍ ମାନଙ୍କୁ ପୁଣି ଥରେ ଖୋଲିବା ପାଇଁ ଅନୁମତି ଦିଆଗଲା। ଆ ଭାଇ, ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ ନା ଆଉ। କିନ୍ତୁ ସେ ଯାହା ହଉ, ଡ୍ୟାନ୍ସ ବାର୍ ସିନା ଖୋଲିଲା, କିନ୍ତୁ ଶେଷ ଥର ଭଳିଆ ଡ୍ୟାନ୍ସ ବାର୍ ମାଲିକମାନେ ଯଦି କିଛି ପଇସା ପାଇଁ ସେ ଭଳିଆ କାମ ପୁଣି କଲ, ଏଥର କ'ଣ ସରକାର ଆଉ ତୁମକୁ ଛାଡ଼ିବେ? ସିଧା ଖାଲିକି ଦେଖୁଛନ୍ତି ଟ୍ରାଫିକ୍ ନିୟମ ପାଇଁ ଯାହା ସବୁ କଲେଣି ସରକାର। ସରକାର ଏଥର ପୁରା ଫାୟାର ମୋଡ଼ରେ ଅଛନ୍ତି। ସେ ଯାହା ବି ହଉ, ଅନୁମତି ତ ମିଳିଗଲା, କିନ୍ତୁ ସବୁ କଥାରେ ଆମର ରାଜନୀତିଟାକୁ ନ ଟାଣିଲେ ଆମର କ'ଣ କିଛି ହଜମ ହୁଏ? ତେଣୁ ଆମର ଯେଉଁ ସବୁ ଅପୋନେଣ୍ଟ ଦଳ ଅଛନ୍ତି, ସେମାନେ ଭାରି ପଡ଼ିଲେ, ଓ ଓଡ଼ିଶାର ସଂସ୍କୃତି ଆମର ନଷ୍ଟ ହେଇଯାଉଛି। ଆରେ ଭାଇ, ତମେମାନେ କେବେଠୁ ଓଡ଼ିଶାର ସଂସ୍କୃତି ପ୍ରତି ଏତେ ମୂଲ୍ୟବାନ ସମୟ ଦେଲଣି ତମର? ସେ ଯାହା ହଉ, ସେମାନେ ବଡ଼ ବଡ଼ ଲୋକ, ତାଙ୍କର ବଡ଼ ବଡ଼ କଥା କହିବେ। ଆମ ଛୋଟକାଟିଆ ଲୋକଙ୍କୁ କିଏ ପଚାରେ ଆଜ୍ଞା?
निकल, पहली फुर्सत में निकल, कोई जरूरत नहीं हिंदुस्तान को तेरी।
ପ୍ରଥମ କଥା ହେଲା, ସରକାର କହିଛନ୍ତି 21 ବର୍ଷରୁ କମ୍ ଝିଅମାନେ ଡ୍ୟାନ୍ସ ବାରରେ ନାଚିପାରିବେ ନାହିଁ। ଠିକ୍ କଥା ଆଜ୍ଞା। 21 ବର୍ଷରୁ କମ୍ ସେମାନେ ସବୁ ପାଠ ପଢ଼ା ପଢ଼ିବେ ନା, ସେଠି ଯାଇ କ'ଣ କରିବ ଯେ? ସେ ଯାହା ହଉ, କିନ୍ତୁ ପଛଥର ମାନେ ଲାଷ୍ଟ ଟାଇମ୍ ଯେତେବେଳେ ବନ୍ଦ ହେଇଥିଲା, କିଛି ଡ୍ୟାନ୍ସ ବାରର ଲୋକେ ଏହି କାମ କରିଥିଲେ, ସେଇଥିପାଇଁ ପୁରା ବନ୍ଦ ହେଇଥିଲା। ଦ୍ୱିତୀୟ କଥା କହିଛନ୍ତି, କୌଣସି ମହିଳା ନୃତ୍ୟ କରୁଥିଲା ବେଳେ ଯେଉଁ କଷ୍ଟମର ଅଛନ୍ତି, ସେମାନେ ଯାଇ ତାଙ୍କ ଉପରେ ପଇସା ଫିଙ୍ଗି ପାରିବେନି। ହଁ, ଏମିତି କି କଥା? ଆମ ଭୁବନେଶ୍ୱରୀଙ୍କ ପାଖରେ କ'ଣ ପଇସା ନାହିଁ ନା କ'ଣ? ଦି ଢୋକ ମାରିଦେଲେ ସେମାନେ ନିଜକୁ ଅମ୍ବାନୀଠୁ ବଡ଼ ଭାବନ୍ତି।
पार्लियामेंट अपने बाप का है, पार्लियामेंट अपने बाप का है।
ବାସ୍ ବାସ୍, ପୁରା ଏମିତି ଭାବନ୍ତି। କିନ୍ତୁ ଭାଇ, ଏତେ ପଇସା ଯଦି ଗଲ, 10-12 କିଲୋ ପିଆଜ ମୋ ପାଇଁ ନେଇ ଆସିବ। ସରକାରଙ୍କ ନିୟମ ଅନୁସାରେ ଧାରା 44(5ରେ ସବୁ ଏବେ ଚାଲିବ। କିନ୍ତୁ କିଏ ଯଦି ଏଇ ଧାରାକୁ, ନିୟମକୁ ସବୁ ଭାଙ୍ଗିଲା, ଆଜ୍ଞା ବିଶ୍ୱାସ କରନ୍ତୁ, ମାମୁଁ ଘର ସବୁବେଳେ ଖୋଲା, 24x7 service ଆଜ୍ଞା, ଭିତରେ ନେଇକି ପୁରା ପେଶି ଦେବେ। କିନ୍ତୁ ଜାଣିବାର କଥା ଆଜ୍ଞା, କିଛି ଡ୍ୟାନ୍ସ ବାରକୁ ଏପର୍ଯ୍ୟନ୍ତ ପରମିସନ୍ ମିଳିନି। କିନ୍ତୁ ଆଜ୍ଞା କଥା କ'ଣ, ସେମାନେ ଏମିତି କ'ଣ କରୁଥିଲେ ନା ଚା ପାଣିର ବ୍ୟବସ୍ଥା କରିପାରିନାହାନ୍ତି ଏଥର? ଜଷ୍ଟ ଆସ୍କିଂ ମୋ ଭାଇନା, ଏମିତି ଗୋଟେ ପଚାରିଦେଲି, ମନକୁ ଆସିଲା ବୋଲି। ସେ ଯାହା ହଉ, ଖୁସିର କଥା, ଡ୍ୟାନ୍ସ ବାର ଖୋଲିଲା, ଏନ୍ଜୟ କର। କିନ୍ତୁ ଆଜ୍ଞା, ସେ ପାପ କର୍ମରୁ ଟିକେ ଦୂରେଇକି ରୁହ। ପୁଣ୍ୟ କରିବା ପାଇଁ ଆମ ଭିଡ଼ିଓଟା ଟିକେ ଲାଇକ୍, ସେୟାର, କମେଣ୍ଟ କରିଦିଅ। ହଉ ଆଜ୍ଞା, ଆପଣମାନେ ସବୁ ନାଚନ୍ତୁ, ମୁଁ ଚାଲିଲି ଆଜ୍ଞା ଶୋଇବାକୁ।
କଣ ଭାଇ, ବେଶୀ ନାଚିଦେଲ କି?
ନା ସାର୍, ନାଚିଦେଲ ନା ଛେଚିଦେଲ? ହଁ, ହଉ ଆଜ୍ଞା, ବାଏ ବାଏ, ରହିଲି। କମେଣ୍ଟ କରିବେ, ସେୟାର କରିବେ।
आपको अच्छी लगी तो ऐसे थोड़ा मार दीजिए हाथ आप।